ସକାଳୁ ଗାଧେଇ ପାଧେଇକି ରେଡ଼ି। ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ, ଜୟ ଜଗନ୍ନାଥ। କ'ଣ ରହିଲା ସଜଡ଼ି ନା? ମୁଁ ବେବି ସ୍ୱାଗତ ଜଣାଉଛି ମୋ ଡେଲି ବ୍ଲଗ୍ ଲାଇଫ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଚ୍ୟାନେଲ୍ ଆରମ୍ଭ କରିଦେବା। ଆଉ ଆଜିର ଭିଡ଼ିଓରେ ଦେଖିବା କ'ଣ ସବୁ ହେଉଛି। ଆଉ ଏଠି ବହୁତ ଦାନ୍ତ ଘଷି ଖାଇଲେଣି। ମୁଁ ପଡ଼ିବ ଏଗୁଡ଼ାକୁ ପୁଅଙ୍କୁ କହିଛି ସରୁଆ କରିବେ ହାଣିକି। ଆଉ ସେ ବାଜୁନି, ଏତେ ବଡ଼ ପାହୁଣ୍ଡ ଉଠେଇଲା ବେଳକୁ ଭାରି ବିରକ୍ତ ଲାଗୁଛି। ପୁଅଙ୍କୁ କହିଛି ଏଇପଟଟା ହାଣିକି ଛୋଟ କରିଦେବେ। ଆଉ ଆମ ଦୁଆର ତଡ଼ା ହେବ। ଖାଲି ତ ତଡ଼ାତଡ଼ି ଚାଲିଛି ଯେ ସେ ବନ୍ଦ ହେଉନି, ଆଉ ଖାଲି ବ୍ରେକର ମରା ଚାଲିଛି। ଆଉ କ'ଣ କରିବି? ଦେଖୁନାହାନ୍ତି କେତେ ଚଉଡ଼ା ହେଇଯାଇଛି ଯେ ଏଇଟା ଯେଉଁ ଦିଆ ହେଇଥିଲା ଢଳେଇଟା, ସେଇ ଢଳେଇ ହିସାବରେ କରିଦେଇଛନ୍ତି। ଟାଇଲି ପୁଣି ଆଉ ଟିକେ ବାହାରି ପଡ଼ୁଛି। ଏଇ ହଁ, ଅଣସରି ଏଇ ଯାଏଁ ଭାଇକି କହିଛି ଦୁଆର ଏଇ ଯାଏଁ ହାଣିଦେବେ। ହାଣିଦେଲେ ସେ ଏମିତି ପାହୁଣ୍ଡ ଉଠିଲା ବେଳକୁ, ଏମିତି ଯାଇକି ପକେଇଲା ବେଳକୁ ଦେହ ମୁଣ୍ଡ କ'ଣ ହେଇଯାଉଛି। ତ ପାହୁଣ୍ଡ ଉଠେଇକି ପକେଇଲା ବେଳକୁ। ତ ସାଙ୍ଗମାନେ, ଦେଖିବା ଆମ ବେସିନରେ କ'ଣ ପଡ଼ିଛି। ଦେଖନ୍ତୁ କ'ଣ ଆସିଛି, ମଛଲି। ତ ମଛଲି ବେସିନରେ ପହଁରୁଛି। ଆକ୍ଚୁଆଲି ତାକୁ ଧୁଆ ଡବଲ ଆଣିକି ପକେଇଛି ରୋଷେଇ ହେବ ବୋଲି। ଆଉ ଏଠି ଶାଗ ଆଉ କ'ଣ ସବୁ ଆଣିଛି ବାପା ଦେଇଛନ୍ତି, ରିଙ୍କି ବାପା କିଣିକି। ଆଉ ମୋ ପାଇଁ ଆସିଛି ଫୁଟି ଦୁଇଟା। ପୁଣି କେଉଁ ଫୁଟି ଦେଖନ୍ତୁ, ଏଇଥିରୁ ଭାବନ୍ତୁ ଦେହ କ'ଣ ହେଉଥିବ। ORS ଫୁଟି ଦୁଇଟା ଆଇଛି। ମୁଁ ଟୋଟାଲି ମୋ ମୁଣ୍ଡ ହିଁ କିଛି କାମ ଦେଉନି, ବହୁତ ଟେନସନ୍ ଟିକେ ହେଇଯାଉଛି ଅଧିକା। ପୁଅର ଯେତେ ପରୀକ୍ଷା ପାଖେଇ ଆସୁଛି, ଇଆଡ଼େ ଓଡ଼ିଆ ବୋହୂ ବେବି କିଚେନ୍ ଚ୍ୟାନେଲ୍ ପାଇଁ କିଛି ବି ବ୍ଲଗ୍ ନାହିଁ, ମୁଣ୍ଡ ପୁରା ଖରାପ। ଆଉ ସକାଳୁ ପିଲାଙ୍କ ପାଇଁ ଉପମା କରିଥିଲି ଯେ ସବୁଠି ଖାଇଛନ୍ତି, ଶଙ୍କୁଡ଼ି ଥାଳି ପକେଇଛନ୍ତି। ଆଉ ଗୋଟେ ଉପମା ଟିକେ ରାମ ପାଇଁ ଅଛି, ତ ସିଏ ଆସିଲେ ଖାଇବ। ରିଙ୍କି ପାଠ ପଢ଼ଉଛି ରାଜାକୁ। ଆମେ ଯୋଡ଼େ ଯୋଡ଼େ ରିଙ୍କିର ହେରିକା ଆମେ ଗୋଟେ ପଖାଳ ଖାଇବୁ। ଆଜି ଠାକୁର ପୂଜା କରିକି ଆସେ, ପଖାଳ ଯୋଡ଼େ ଖାଇବୁ। ତାପରେ ସେ ମାଛଟାରେ ରୋଷେଇ ହେବ। ଓଡ଼ିଆ ବୋହୂ ବେବି କିଚେନ୍ ଆଜି ବ୍ଲଗ୍ ହେବ। ତ ବ୍ଲଗ୍ କିଛି ବି ନାହିଁ ଆଜି, ଗୋଟେ କରିକି ରଖିଦେବି ବୋଲି ଭାବିଛି ଏଇ ସଣ୍ଡେ ପାଇଁ। ଆଉ ବାକି ଆକ୍ଚୁଆଲି ଭାଇ ଭଲ ଭଲ ଜିନିଷ ସବୁ ଆଣିଦେବେ କହିଛନ୍ତି ଯେ, କିନ୍ତୁ ମୋ ପୁଅର ପରୀକ୍ଷା ପାଇଁ ମୁଁ ତାକୁ ମନା କରିଛି। ମୁଁ କହିଲି ରହିଯା, କାରଣ ରିଙ୍କି ହିଁ ତାକୁ ପଢ଼ଉଛି, ତ ଘରେ ଡିଷ୍ଟର୍ବାନ୍ସ ହେଉଛି, ଭଲ ଲାଗୁନି। ସେ ପଢ଼ୁ ଆଗ, ସେ ଆଗ ପଢ଼ୁ, ପଛରେ ତୁମେ ମୋ ପାଇଁ ଆଣିବ, କିନ୍ତୁ ଏଲୁ ଆଣନା। ଏଲୁ ବ୍ଲଗ୍ଟା ହିଁ ଆମର ଇମ୍ପୋର୍ଟାଣ୍ଟ ନୁହଁ, ଆମର ଲାଇଫ୍ଟା ଇମ୍ପୋର୍ଟାଣ୍ଟ, ଆମ ପିଲାଙ୍କ ଛୁଆର ଲାଇଫ୍ଟା ଇମ୍ପୋର୍ଟାଣ୍ଟ। ତ ସିଏ ଆଗ ପରୀକ୍ଷା ଦେଉ, ପରୀକ୍ଷା ଷ୍ଟାର୍ଟ ହେଇସାରିଲା ପରେ ଆମେ ବ୍ଲଗ୍ ବନେଇଲେ ଆମକୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ସେ ସକାଳୁ ପଳେଇବ 2ଟା ଯାଏଁ, ଆମେ 10ଟାରୁ 2ଟା ଆରାମସେ ବ୍ଲଗ୍ ବନେଇବୁ। ଗୋଟେ ହାତରେ କାମ କଲେ ଏଇଆ। ତ ଏଠି ପାଣି ଦିଆହେଇଛି, ଚୁଲି ଲିପା ହେଇଯାଇଛି। ସେ ସିମେଣ୍ଟ ଆଉ ଏଇ ଚୁଲିଟା ରୋଷେଇ କରିବୁନି, କାରଣ ଏ ସିମେଣ୍ଟଟା ଫଟେଇ ଦେବ ନହେଲେ ଏଠୁ। ତ ଦିଆହେଇଛି ସିମେଣ୍ଟଟା। ଏଠି ଲୋକ ବି ବୋଧେ କାମ କରୁଛନ୍ତି, ପଛପଟେ ଘର ତିଆରି ହେଉଛି ଯେ ସେ ଏପଟେ ଗହଳି କରୁଛନ୍ତି। ତ ଯିବା ଆଗ ଠାକୁରଙ୍କ ପୂଜା କାମ ସାରିବା, ଘରର ଆଉ ଯାହା କାମ ଅଛି ସାରିବା। ଭାତ ହାଣ୍ଡି ଚୁଛେଇକି ଭାତ ବସେଇବି, ତାପରେ ଓଡ଼ିଆ ବୋହୂ ବେବି କିଚେନ୍ ଚ୍ୟାନେଲରେ ଲାଗିବି। ଆଜି ଘର ପାଇଁ ଆଗ ରୋଷେଇ ସାରିକି ତାପରେ ହାଣ୍ଡି ଲାଗିବି। ଟାଇମ୍ 8:30 9ଟା ପାଖାପାଖି ହେବ। ସେଦିନ ସେଉ ଫ୍ଲେଭରଟା ଆଣିଥିଲା ଯେ ମୋ ମୁଣ୍ଡ ଖରାପ ହେଇଗଲା। ମୋତେ ଆପଲ୍ ଜୁସ୍ ଜମା ଭଲ ନୁହଁ, ମୁଁ ପିଇପାରେନି। ମୋତେ କିନ୍ତୁ ଏଇଟା ଆଲକୋହଲ ଆଲକୋହଲ ଲାଗେ ସ୍ମେଲଟା, ମୁଁ ଟୋଟାଲି ପିଇପାରେନି ଆପଲ୍ ଜୁସ୍, କିନ୍ତୁ ପିଇ ଦେଇଛି ବାଧ୍ୟରେ। ଆଜି ସକାଳୁ ବକ ବକ ହେଇକି ମୁଣ୍ଡ ଖରାପ। ବବୁଲୁ ଯାଇଛି ଏସି ଆଣିବ ବୋଲି ଘର ପାଇଁ ଭୁବନେଶ୍ୱର। ଆଜି ତାଙ୍କର 2ଟା ଏସି କିଣା ହେବ, ତାପରେ କ'ଣ ହେଉଛି ଦେଖିବା। ହଉ ସାଙ୍ଗମାନେ, ମୁଁ ରଖିଦେଉଛି। ଘରର ସବୁ କଥା ବୁଝିବାକୁ ପଡ଼ୁଛି, ଭାରି ଦୁଃଖ ଲାଗୁଛି। ମାନେ ମୁଣ୍ଡ ହିଁ ବ୍ରେନ୍ ହିଁ କାମ ଦେଉନି। ଘରେ କ'ଣ ଆସିବ କ'ଣ ନାହିଁ, କ'ଣ ସରିଲା କ'ଣ ହେଲା କ'ଣ ନାହିଁ। ଭାଇଙ୍କ ସିଚୁଏସନ୍ ବି ଟିକେ ଖରାପ ଚାଲିଛି, ଭାଇ ବି ବହୁତ ସାରା ଟେନସନ୍ ମୁଣ୍ଡଉଛନ୍ତି। ମୋତେ ଟୋଟାଲି ଭଲ ଲାଗୁନି। ଆଉ ମନ ଦୁଃଖ ତାଙ୍କ ପାଇଁ ଲାଗୁଛି ବେଶୀ, ଟେନସନ୍ ତାଙ୍କ ପାଇଁ ମୋତେ ଲାଗୁଛି। ପିଲା ପାଇଁ ଟେନସନ୍, ଭାଇଙ୍କ ପାଇଁ ଟେନସନ୍, ମୋ ନିଜର 2ଟା 3ଟା ଚ୍ୟାନେଲ୍ ଯେ ତା ପାଇଁ ଟେନସନ୍।
ବହୁତ ସାରା ଟେନସନ୍ ହେଇଯାଉଛି ଲାଇଫ୍ରେ। ବେଳେବେଳେ କାନ୍ଦ ବି ଲାଗୁଛି, କାନ୍ଦି ବି ହେଉନି। କାରଣ ମୁଁ ଯେମିତି କହିଛି ଆପଣଙ୍କୁ କି ମୁଁ କାଠେଇଟା, ସତରେ ମୁଁ କାଠେଇଟା, ମୋତେ କେତେ ହେତିକି କଷ୍ଟ ହେଲେ ମୁଁ କାନ୍ଦେ, ନହେଲେ କାନ୍ଦେନି। ମୋତେ ମୋର ଆଖିରୁ ଲୁହ ଆସିବନି, ମୋର ଆଖିରୁ ଲୁହ ଆସେନି। କାହିଁକି ଆସେନି? ଭଗବାନ ଦେଇନାହାନ୍ତି। ମୁଁ ସବୁବେଳେ କଥାଟାକୁ ଓଲଟା ଭାବେ। ଯଦି ଅଧିକ କାହାକୁ ସ୍ନେହ କରିଦିଏ, ଭାବିବି ଭଗବାନ ଭାବୁଥିବେ ତ ଇଏ ଦେଖେଇ ହେଉଛି, ପୁଣି ତ ବନ୍ଦ ହେଇଛି। ମୋର ଓଲଟା ଚିନ୍ତାଧାରା। ତ ମୁଁ ଓଲଟା ହିଁ ସବୁବେଳେ ସବୁ କଥାକୁ, କାହିଁକି କେଜାଣି ମୁଁ ଓଲଟା ହିଁ ଭାବେ। ଓଲଟା ଭାବିବା ଯୋଗୁଁ ହିଁ ମୁଁ ଭାବୁଛି ବୋଧେ ମୁଁ କାନ୍ଦିପାରେନି। କାରଣ ମୋତେ ଲୋକ ଦେଖାଣିଆ ଜିନିଷ ମୋତେ ଜମାରୁ ବି ଆସିବନି। ଲୋକ ଦେଖେଇକି, ଲୋକ ଯେମିତି ହେଉଛନ୍ତି ଆଜିକାଲି ଯୁଗରେ ଚାଲାଖ, ମୋତେ ଜମା ମୋ ଦ୍ୱାରା ହେବନି। ମୁଁ ସିଧା ଯାହା ଷ୍ଟ୍ରେଟ୍ ଫରୱାର୍ଡ଼ କହିଲେ କହିଲେ, ମୁଁ ଚୁପ୍ ହେଇକି ରହେ, କହେନି ବି କାହାକୁ କିଛି। କାହା ଲାଇଫ୍ରେ କିଏ କ'ଣ କଲା ମୋର, ମୁଁ ସେଥିରେ ଇଣ୍ଟରଫାଏ କରେନି କି କହେନି କିଛି। ମୁଁ କହେନି, କାରଣ ଆଜିକାଲି ଯୁଗ ବି ଏମିତି, ଆପଣ ଯାହାକୁ ଭଲ କରିଥିବେ ସେଇ ଆଗ ଆସିକି ଆପଣଙ୍କୁ ଗୋଇଠାଟା ମାରିବ, ପଛେ ଆଉ ଯାହାକୁ ଯାହା କହିବ। ତାର ଯଦି ଟିକେ ଗଡ଼ବଡ଼ କ'ଣ ହେଲା, କିନ୍ତୁ ଆପଣଙ୍କ ଇଣ୍ଟେନସନ୍ ଭଲ ଥିବ, କିନ୍ତୁ ସେ ତାର ଯଦି କଥାଟାରେ ପ୍ରୋବ୍ଲେମ୍ ହେଇଗଲା ନା, ଆସିକି ଢୋକିନା ଗୋଟାଏ ବଜେଇବ। ତେଣୁକରି ସେ ଯେଉଁ ଶକ୍ତ ଜାବଡ଼ା, ଯେଉଁ କଥାର ଶବ୍ଦଠୁ ଶକ୍ତ ଜାବଡ଼ା କିଛି ନାହିଁ। ଆଉ ଜାବଡ଼ା ସ୍ନେହରେ ଜାବଡ଼ା ପକେଇବା, ରାଗିକି ପକେଇବା, ଭଲ ଚିନ୍ତା କରି ପକେଇବା ଅଲଗା, କିନ୍ତୁ କଥାର ଶବ୍ଦର ଶକ୍ତ ଜାବଡ଼ା ସହିବାଟା ଭାରି କଷ୍ଟ। ତେଣୁକରି କାହାର ଇଣ୍ଟରଫାଏ କରିବନି କି କାହାକୁ କିଛି କହିବନି। ଗଲା କାମ ସହିତ, କାହିଁ କହିବ, କାହିଁ କ'ଣ କହିବ, ସିଏ କହିଲା ଯାଇ ଯିବ। ମୁଁ କାହାକୁ କିଛି କହିପାରେନି, ସହିଯାଏ ପଛେ ମୁଁ କହେନି କାହାକୁ, ପାଟି ଫିଟାଏନି। ମୁଁ ତ ଛାଡ଼, ନିଜର ନିଜର ପ୍ରୋବ୍ଲେମ୍, ପ୍ରବଳ ପ୍ରୋବ୍ଲେମ୍। ଆମର ଘର କରିକି ବହୁତ ସାରା ପଇସା ଖର୍ଚ୍ଚ ହେଇଗଲା। ଭାଇଙ୍କି ସିଆଡ଼େ ବିଜନେସ୍ରେ ବି କଷ୍ଟ, ମାନେ କଷ୍ଟ ମାନେ କହିବେ ନା ସୀମା ନାହିଁ। ସମସ୍ତେ ଭାବୁଛନ୍ତି ପୁଚା ପୁଚା ପଇସା ତ ଖାଲି ଗଣିକି ଥୋଇ ପାରୁନାହାନ୍ତି ଆଟାଚରେ। ଆକ୍ଚୁଆଲି ହେଉଛି ବିଜନେସ୍ରୁ ପଇସା କଢ଼ା ହେଇକି ଘର ତିଆରି ହେଇଯାଇଛି। ଆଉ ପୁଣି ସେଥିପାଇଁ ଭାଇଙ୍କର ଟେନସନ୍ ପ୍ରବଳ। ମାନେ ଦେଖନ୍ତୁ, ଗୋଟେ ବେପାର ତୁମେ କରିବ, ଏତେ ବଡ଼ ବେପାର କରିବ, ବିଜନେସ୍ରେ ଲଗେଇବ ପଇସା, ମାନେ ତା ଦେହରେ ମେଟେରିଆଲ୍ ମାଲ କିଣିବାକୁ ପଡ଼ିବ ନା ନାହିଁ? କେଉଁଠୁ ପଇସା ଆସିବ? ତ ଏମିତି ହେଇକି ତାଙ୍କ ପରିସ୍ଥିତି ବି ଟିକେ ଖରାପ। ମୋର ତ ଯାବତୀୟ ପ୍ରକାର ଟେନସନ୍। ମୋର ଏଇ କେମିତି ଫେବୃଆରୀ ମାର୍ଚ୍ଚ 7 ହେବ, ମୋ ଜୀବନ ରକ୍ଷା ପାଇବ କେଜାଣି। ବହୁତ ଘରେ ରହିକି ବହୁତ ଟେନସନ୍, ବହୁତ ପ୍ରେସର୍ ହେଇଗଲୁଣି, ମୁଣ୍ଡ ହିଁ କାମ ଦେଉନି। ତ ହଉ ଚାଲନ୍ତୁ, ବ୍ଲଗ୍ ତ ବହୁତ ସାରା କଥା ହେଇଗଲି। ଆଉ ବେଳେବେଳେ କଥା ହେବାକୁ ଭଲ ଲାଗେ। ଆଜି ଦେଖନ୍ତୁ କେତେ କାମ ପଡ଼ିଛି, କିନ୍ତୁ ମୋ ମାଇଣ୍ଡ ଠିକ୍ ନାହିଁ ବୋଲି ମୁଁ କିଛି କରିପାରୁନି। ଆଜି ଭଲସେ ବସିକି କଥା ହେଉଛି, କାରଣ ମୋ ମାଇଣ୍ଡ ହିଁ ଆଜି ମୁଣ୍ଡ ହିଁ କ'ଣ ହେଉଛି। ତ ଚାଲନ୍ତୁ, ଆଜି ବ୍ଲଗ୍ ଆରମ୍ଭ କରିବା। ଘରେ ରୋଷେଇ ତ ବେଶୀ କିଛି ହେବାର ନାହିଁ, ଅଛି କିନ୍ତୁ ଖାଇବା ପାଇଁ ହେବ ଯାହା ହେଲେ। ଦେଖିବା କ'ଣ କ'ଣ ହେଉଛି ଆଉ ସେଠି କ'ଣ କ'ଣ ରୋଷେଇ ହେଉଛି ଓଡ଼ିଆ ବୋହୂ ବେବି କିଚେନ୍ରେ ଆମର। ସେଠି କ'ଣ କରିବା ଦେଖିବା। ଆଉ ମାଛ ତ ହେବ, ମାଛରେ କ'ଣ ଗୋଟେ ହେବ ମୁଁ ଜାଣିନି। ବାବୁ ମୂଷା ସାର୍ ଆଣିକି ଆମର ମାଛ ଥୋଇଛନ୍ତି ଏଠି, ସେ ବସିକି ଉପମା ଖାଇଲେଣି। ମୂଷା ସାର୍ ହିଁ ମାଛଟାକୁ ଆଣିକି ଥୋଇଛନ୍ତି। ତ ଦେଖିବା କ'ଣ କରିବା ଆଉ। ହଉ, ଟାଟା ସାଙ୍ଗମାନେ। ବାଇଗଣ ହେଇଛି ଲୋ। ତ ଦେଖନ୍ତୁ, ଭାଇ ଆଣିକି ଆସିଛନ୍ତି ପରିବା ବାଟରୁ, କଟକରୁ। ତ ଦେଖନ୍ତୁ କି ବାଇଗଣ ସେ ହେଇଛି, କି ଛନ ଛନିଆ ହେଇଛି ନାଇଁ?
ହଁ, ଏଟା ମା ଦେଇଛନ୍ତି।
ଏଟା ମା ଦେଇଛି।
ଚାଉଳ, ବାଇଗଣ, ଭେଣ୍ଡି ମା।
ବାଇରୁ ତୋଳିକି?
ହଁ।
ଏଇଟା କୋଉ ଚାଉଳ?
ମୁଁ ଜାଣିନି, ମା ପଠେଇଛନ୍ତି।
ତ ଏଇଟା ଦେଇ ହଲୋ ହଁ ରୁମାଲ, ମୋ ପୁଅର ଚଡି। ତ ଏଇଟା ମା ପାଖେ ସେ ହାବୁଡ଼ିକି ଆଇଲେ କି ନନା?
ଭାଇ ବା ସକାଳେ ଆଣିକି ଦେଇକି ଯାଇଛନ୍ତି।
ହଁ, ନନା ତାହେଲେ ଏଇ ବେଗଟା ଆଣିକି ଆଇଛନ୍ତି।
ନନା ଏଇ ବ୍ୟାଗରେ।
ଟମାଟୋ ଆଣିଛନ୍ତି ଭାଇ, ମକା, ବାଦାମ, ଏଇଠି ବାଇଗଣ, କଣ୍ଟେଇ ମୁଣ୍ଡି ବାଇଗଣ, ଏତକ ଭାଇ ଆଣିକି ଆଇଛନ୍ତି। ତ ଆଉ ଏଠି ଆମେ କ'ଣ କରୁଛୁ ଦେଖନ୍ତୁ, ପଖାଳ ଖାଇବା ପାଇଁ। ହଁ, ଧରୁନୁ, ନେଇକି ଯାଇ ବାହାରି। ଏ ବୋଲୋ, ମୋର ପଡ଼ିଗଲା, ତାତିଗଲା ଲୋ। 7 ତାରିଖ ଦେଖିଲେ, ଏ ବ୍ଲଗ ଚକରେ ପଇଲେ ଏଇଆ ଲାଲ ହେଇଗଲା ପୁରା। ଆରେ ବାହାର ମ ନେଇକି ବାହାର କରିବୁ ଆଗ ଟିକେ। ସେ ତ ପିଠା ଯା ବ୍ଲଗ ବେକାର। ଆଉ କ'ଣ ଦେଖୁନୁ, ଏଠି ଆମେ ବନେଇଛୁ ବାଇଗଣୀ, ଶାଗ ଭଜା ଆଉ ଆଳୁ ଫୁଟା। ଏ ତିନିଟା ପକେଇଦେ, ତାପରେ ଖାଇବା। ଆଉ ଥରେ କେତେ ତେଲଟାକୁ ଗରମ କରିବା ଗ୍ୟାସ୍ ସାରିକି ନା। ଆଉ ତିନିଟା ବାଇଗଣୀ ଅଛି, ତାକୁ ଛାଣିଦେଲେ ଗ୍ୟାସ୍ ଟିକେ ସିମ୍ କରିଦେବା, ତେଲଟା ଅଧିକ ଯେଉଁ ଚାତି ଅଛି। ଆଉ ବାଇଗଣ ଛାଣିକି ଆମେ ପଖାଳ ଖାଇବୁ ମିଙ୍କିର ମୋର, ତାପରେ ବ୍ଲଗ୍ ଷ୍ଟାର୍ଟ କରିବୁ। ଆଉ ଆମ ପ୍ରିୟ ପଖାଳ ଆଉ ଆମେ ଆଉ ଏ ବାବୁ କଣ?
ମାମାଙ୍କୁ କହିଦେବି। ମାମାଙ୍କୁ କହିଦେବି, ଆଣିଦେବେ।
କ'ଣ ଘୁଗୁନି ଦିଆ ସରିଛି? ପଇସା ଦିଆ ହେଇକି କୁହା ସରିଛି, ଖାଲି ଘୁଗୁନି ହେଲେ ତୁ କୁଆ ଖାଇବୁ। ଆଉ ତ ପାଇଁ ହେଇକି ଥୁଆ ହେଇଛି। ମୋ ମୁଣ୍ଡଟା କାହିଁ କ'ଣ ହେଉଛି ରେ ରାମ, ଜାଣିପାରୁନି ଟାଇମ୍ ମୁଁ କିଛି ବି। ରସୁଣ ଟିକେ ପଡ଼ିବ ଆଉ ଏଥିରେ ଲଙ୍କା ଟିକେ, ରସୁଣ ଟିକେ ଚକଟା ହବ। ବେଗି ମା ଟିକେ ପକା। ରାମ, ଟିକେ ଚଟଣି ପତ୍ର ଆଣିଦେଲୁ ଫ୍ରିଜରୁ। ଜରଟା ଖାଲି ଆଣିକି ଦେଇଦେ ଆମକୁ, ଆମେ ଏଇଠି ଧୋଇଦେବୁ। ଶୋଇକି ଗୋଟେ ଲୋକ ଶାଗ ବାଛୁଛନ୍ତି। ପଖାଳ ଗଣ୍ଡିଆ ପଡ଼ିଛି ତ ଅଟା ଆଉ ଶୋଇକି ଶାଗ ଭଜା ହଉଛି।
ଆଉ ବସିଲାନି ଆଉ କଣ କରିବୁ?
ବୋଉ ବଡ଼ ଜଣଙ୍କ ଶାଶୁ କେବେ ଏତେ କାମ କରୁଛନ୍ତି କିଏ?
କେଜାଣି।
ଧନ୍ୟ ତାଙ୍କୁ ନା। ପୁରା କାମ ସବୁ ପୁରା ଏତିକି ଅସନା। ଦେଖନ୍ତୁ ଭାଇ କ'ଣ ଆଣିକି ଆସିଛନ୍ତି। କୁଲଫି ମଲେଇ, ନଡ଼ିଆ ମଲେଇ। ଦିଅ ଦିଅ। ଆମେ ଥାଳି, ଆମେ ପ୍ଲେଟ୍ ଧରିକି ରେଡ଼ି ହେଇକି ଠିଆ ହେଇଛୁ। ବୋଉ, ନିଅ ନିଅ। ବୋଉ, ଆସ, ଗୋଟେ ଜିନିଷ ନିଅ।
ତିନି ଜଣଙ୍କ ତ ତିନିଟା।
ହଁ, ଆମ ବୋଉ ମୁଁ ତିନିଟା। ତମେ ମୋ ଥରୁ ଅଧା ଖାଇକି ଦିଅ।
କଣ ପାଇଁ ଏଇଟା କାହା ପାଇଁ?
ବୋଉ ଗୋଟେ, ରାଜାରାମ ଦିଟା।
ସିଏ ଉଠିଲେଣି?
ଆଉ ଉଠି ପଡ଼ିବେନି ମୋ ପିଲା ହେଲୁ।
ତାହେଲେ ତମର ଦୁଇ।
ରାଜାରାମଙ୍କର ଦୁଇ, ରିଙ୍କିର ବୋଉର ଦୁଇ, ଆଉ ଗୋଟେ ରହିଲା ଏକ୍ସଟ୍ରା। ତମେ ଅଧା ଖାଅ। ଏଇଟା ନିଅ।
ଆଣିବନି ହେରିକି?
ଅଛି, ସେ ପଳେଇବନି।
ନାଇଁ।
ହଉ ଯା, ଆଉ ଗୋଟେ ତାହେଲେ ତମେ ଆଣିବ।
ଏଇଟା ରିଙ୍କିର ବୋଉର, ତମର ତିନି।
ମୋ ଛୁଆ। ବୋଉ, ଆସ ଏଠିକି। ରିଙ୍କି, ଆଗ ଆସେ। ତ ଦେଖନ୍ତୁ, ଆମର ଆସିଗଲା ମଲେଇ, ମଲେଇ, ମଲେଇ। ଇଏ ଡାକୁଛନ୍ତି ମଲେଇ ମଲେଇ। କମେଡ଼ିଟା ମନେ ପଡ଼ୁଛି, ମୋ ଦ୍ୱାରା ଆସିକି କାହିଁ ମଲେଇ ମଲେଇ ହଉଛୁ। ଏ କମେଡ଼ିଟା ମଜାଳିଆ କମେଡ଼ି। ଓଇ ଓଇ, ଦେଖେ କ'ଣ ଥୁଆ ହେଇଛି। ଏ ବୋଉ, କି ନିଦ! ଓଇ ଓଇ, ଏଇ ଖାଇବୁନି? ଆରେ ଖାଇବନି? ରିଙ୍କି ଧରି ପକେଇଲା ଆଗ ଗୋଟେ। ଏଇଟା ବାଇଆଣିଟା।
କଣ ପାଇଁ ଏଇଟା?
ନଡ଼ିଆ ଫୁଲ ଦେଖ, ଅଧା ମଝିରେ ନାହିଁ।
ମୁଁ ଦେଖିଲି ଯୋଉଟା ଧରିବା କଥା ଧରିଦେଲି ଆଉ।
ହଁ।
5ଟା ହେଲାଣି ସାରେ।
କୋଉ ରାଣୀ ସାରେ?
5:30 ସାରେ, 5ଟା ବାଜିଲାଣି, ଉଠନ୍ତୁ।